ଧୀର ଦାଦା, ଆମେ 2018ରେ ଯେଉଁ ସ୍ୱପ୍ନ ଦେଖିଥିଲୁ ତାକୁ ସଫଳ କରିଥିଲୁ। 2018 ଏବଂ 19 ଆମେ ଏ ଭସାଣିଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ସଫଳ କରିଥିଲୁ। କିନ୍ତୁ ଦୁର୍ଭାଗ୍ୟବଶତଃ କୋଭିଡ କଟକଣା ଯୋଗୁଁ ଆମେ 2020 21ରେ ଏଥିରେ ବିଫଳ ରହିଥିଲୁ। କିନ୍ତୁ ପୁଣି ପର ଷ୍ଟେଜରେ 2022ରେ ମଧ୍ୟ ଆପଣମାନେ ଦେଖୁଥିବେ, ଏଇ ପ୍ରୋଗ୍ରାମଟି ସକ୍ସେସଫୁଲ ହେଇଥିଲା। ଆଉ ଆଜି ତାର ପୁରସ୍କାର ବିତରଣ ଉତ୍ସବ। ଗତ 7 ତାରିଖରେ ଆମର ଭସାଣି ମହୋତ୍ସବ ଯେଉଁ ହୋଇଥିଲା, ତାର ଆଜି ପୁରସ୍କାର ଡିଷ୍ଟ୍ରିବ୍ୟୁସନ ଥିଲା। ଏଥିରେ ଚାରିଜଣ ଜଜ୍ ଥିଲେ। ଜଜ୍ ମାନେ ଗୋଟେ ଇନୋଭେଟିଭ ପ୍ରାଇଜ ରଖିଥିଲେ, କିଛି ନୂଆ କରିବାର ପ୍ରୟାସ, ଇନୋଭେଟିଭ ପ୍ରାଇଜ ରଖିଥିଲେ। ସେ ପ୍ରାଇଜଟି ଗଣପତି କ୍ଲବ ବିଶ୍ୱକର୍ମା ବଢ଼େଇ ସାହିକୁ ଯାଇଥିଲା। ଥାର୍ଡ ପ୍ରାଇଜ ରୟାଲ ୟୁଥ୍ କ୍ଲବ ସିଙ୍ଗିସାହିକୁ ଯାଇଥିଲା। ସେକେଣ୍ଡ ପ୍ରାଇଜ ମହାରାଜା କ୍ଲବ ମଢ଼ିଆଳିକୁ ଯାଇଥିଲା ଏବଂ ଫାର୍ଷ୍ଟ ପ୍ରାଇଜ ଏମଡିଟି ସ୍ପୋର୍ଟିଂ ଦର୍ଜି ସାହିକୁ ଯାଇଥିଲା। ଏବଂ ମୁଁ ଆଶା କରୁଛି ଖୁସିର ସହିତ ଆମେ ଏଇଟାକୁ ଉପଭୋଗ କଲୁ ଏବଂ ଆଶା ରଖିବି ଆସନ୍ତା ବର୍ଷ ଏବଂ ଆସନ୍ତା ବର୍ଷ ଗୁଡ଼ିକରେ ୟାଠାରୁ ଆଉ ବହୁତ ବହୁତ ଗୁଣରେ ଭଲରେ ହେବ। ଧନ୍ୟବାଦ। ନାଇଁ, ଏଥିରେ କୌଣସି ଅତିଥିମାନେ ଆସିନଥିଲେ, କେବଳ ଜଜ୍ ମାନେ ହିଁ ଥିଲେ। ଏଥିରେ ଅତିଥିମାନେ କୌଣସି ଆସିନଥିଲେ। ରମାକାନ୍ତ ନାୟକ, ବିଷ୍ଣୁ ରମାକାନ୍ତ ସାହୁ, ବିଷ୍ଣୁ ପ୍ରସାଦ ମହାପାତ୍ର ଏବଂ ପୂର୍ଣ୍ଣଚନ୍ଦ୍ର ସାହୁ ଏବଂ ମୁଁ ନିଜେ ଥିଲି।
ଆଉ ଏଇଟା ଆମର 2000 ମସିହାରେ ସ୍ଥାପିତ ହୋଇଥିଲା ମା ଦୁର୍ଲାଦେବୀ କ୍ଲବ। ମା ଆମର ଦର୍ଜି ମା ଦୁର୍ଲାଦେବୀ ଯିଏ ଆମ ଇଷ୍ଟ ଦେବୀ ଅଛନ୍ତି, ତାଙ୍କ ନାଁରେ ଆମ କ୍ଲବଟି ପ୍ରତିଷ୍ଠା। ଫାଷ୍ଟ ପ୍ରାଇଜ୍ ତ ଆମେ ବହୁତ ଖୁସି ଆମେ ଅଛୁ ଆଜି, ଯେହେତୁ ଆମେ ଫାଷ୍ଟ ହେଇଛୁ ଏ ବର୍ଷ। ଆଉ 2018 ମସିହାରେ ଆମେ ସେକେଣ୍ଡ ପ୍ରାଇଜ୍ ପାଇଥିଲୁ। ସେଇ ବର୍ଷଟା ଆମ ମନରେ କିଛି ଥିଲା କି ଆମେ ଏ ବର୍ଷ ସେକେଣ୍ଡ ହେଇଛୁ। ପୁଣି ଚେଷ୍ଟା କଲୁ ଏ ବର୍ଷ ଯାହା ହଉ ମା ଗଣେଶ ପୂଜା କମିଟି, ସେମାନେ ଜଜେସ୍, ସେମାନେ ଡିସିଜନ୍, ତାଙ୍କ ମାଧ୍ୟମରେ ଆମେ ସିଏ ଦେଖି ତାଙ୍କ ଯାହା ଡିସିଜନ୍ ଥିଲା, ଆମେ ଏ ବର୍ଷ ଫାଷ୍ଟ ପ୍ରାଇଜ୍ ହେଇଛୁ। ଆମେ ମାନେ ପିଲାମାନେ ବହୁତ ଖୁସି, ଯେଉଁଥିପାଇଁ ଆମ ପିଲାମାନେ ବହୁତ ପରିଶ୍ରମ କରିଥିଲେ। ଶ୍ରେୟ ଯାଉଛି ଆମର ସମସ୍ତ ସାନ ବଡ଼ ଭାଇମାନଙ୍କୁ ଆଉ ଦର୍ଜି ସାହିର ଆମର ସମସ୍ତ ପିଲାମାନଙ୍କୁ। ଯେଉଁ ବଡ଼ ଭାଇ ସାନ ଭାଇମାନେ ଆମ ସାହାଯ୍ୟ ସବୁ ସହାନୁଭୂତି ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ସମୁହ ଗଣେଶ ପୂଜା ଭସାଣୀରେ ବିଚାରକ ମଣ୍ଡଳୀଙ୍କ ଦ୍ୱାରା ସାଜସଜ୍ଜା, ଗଣେଶଙ୍କ ମୂର୍ତ୍ତି, ଶୃଙ୍ଖଳା ଏବଂ ଭସାଣି, ଏଇ ଚାରୋଟିକି 10 10 ମାର୍କ ରଖିକି ମୂଲ୍ୟାୟନ କରାଯାଇଥିଲା। ଏଥିରେ ଆମେ ଦ୍ୱିତୀୟ ସ୍ଥାନ ଅଧିକାର କରିଛୁ। ଆମର ଆଶା ଥିଲା ପ୍ରଥମ ସ୍ଥାନ ଗ୍ରହଣ କରିବୁ ବୋଲି, କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ଦ୍ୱିତୀୟ ସ୍ଥାନ ଅଧିକାର କରିଛୁ। ଆଗାମୀ ବର୍ଷକୁ ଚେଷ୍ଟା ଜାରି ରହିବ, କେମିତି ପ୍ରଥମ ସ୍ଥାନ ଅଧିକାର କରିବୁ। 2019ରେ ଆମେ ପ୍ରଥମ ସ୍ଥାନ ଅଧିକାର କରିଥିଲୁ। ଚଳିତ ବର୍ଷ ଯାହା ପ୍ରଶାସନ ଏବଂ ଆମ ଗଣେଶ ପୂଜା କମିଟିର ଯାହା ଗାଇଡ଼ଲାଇନ୍ ରହିଲା, ସେ ଗାଇଡ଼ଲାଇନ୍କି ଆମେ ସମସ୍ତ ନିୟମକୁ ମାନିଥିଲୁ। ତାଙ୍କର ଡିଜେର ଗାଇଡ଼ଲାଇନ୍ ଯାହା ଥିଲା, ଆମେ ଡିଜେର ଗାଇଡ଼ଲାଇନ୍କୁ ମାନିଥିଲୁ। ଆଉ ଦ୍ୱିତୀୟତଃ ଶାନ୍ତି ଶୃଙ୍ଖଳା, କିଛି ବି ବିଶୃଙ୍ଖଳା ଆମ କ୍ଲବ ଦ୍ୱାରା ସୃଷ୍ଟି ହେଇନାହିଁ। ସମସ୍ତେ ଆମେ ଆରାମସେ ପ୍ରଥମରୁ ଶେଷ ଯାଏଁ ଯାଇଥିଲୁ। କିନ୍ତୁ ଆମେ ବି ବୁଝିପାରିଲୁନୁ, କାହିଁକିନା ଏ ପିପିଲିରେ ସମସ୍ତେ ଜାଣନ୍ତି ମହାରାଜା କ୍ଲବର ମୂର୍ତ୍ତି, ଲାଇଟ୍ ଆଉ ତାର ଭସାଣି କେମିତି କ'ଣ ହୁଏ ସମସ୍ତେ ଜାଣନ୍ତି। କେଉଁଠି ତ୍ରୁଟି ଯଦି ରହିଯାଇଥିବ, ଆସନ୍ତା ବର୍ଷକୁ ସେଇଟାକୁ ଆମେ ସୁଧାରିବୁ।